ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଚଟପଟା ୟମ୍ମି ରେସିପି ଆପଣମାନଙ୍କ ସଙ୍ଗେ ସେୟାର କରବାର୍କେ ଚାହୁଁଛେଁ। ତ ଏଇ ରେସିପି ହଉଛେ ଛତୁ ଭଜା। ଆଉ ଛତୁ ଭଜା ସମସ୍ତଙ୍କୁ ଭଲ ଲାଗ୍ସି, ଯେ ଯେ ଛତୁ ପସନ୍ଦ କରସନ୍ ତାକେ, ଆଉ ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍, ଡେରି ନାଇଁ କରୁନ୍, ଏଇ ରେସିପିକେ ଆମେ ଦେଖମା। ଆଉ ଆପଣମାନେ ମଧ୍ୟ ଏ ରେସିପିକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଚାଲୁନ୍, ଷ୍ଟାର୍ଟ କର୍ମା ରେସିପି। ଛତୁ ଭଜା କରବାର୍ ଲାଗି ମୁଇଁ ଇନେ ନେଇଯାଇଛେଁ ପୁଆଲ ଛତୁ। ଇତାକେ ପାଲ ଛତୁ ବି କହେସନ୍, ପୁଆଲ ଛତୁ ବି କହେସନ୍। ଆଉ ଇତାକେ ମୁଇଁ ପୁଆଲ ଛତୁକେ ଭଲ୍ କରି ଧୁଇ କରି ତାକେ ହଳଦୀ ପାନିରେ 5 ମିନିଟ୍ ଲେଖେ ମୁଇଁ ବୁତରେଇ ଦେଇଥିଲି ଆଉ ଚିପି କରି ମୁଇଁ ତାକେ ରଖିଛେଁ ଭଲ୍ କରି ଇନେ। ଆଉ ବେଶୀ ଛୋଟ ଛୋଟ ବି ନାଇଁ କାଟି, ଏଇ ସାଇଜ୍ରେ ମୁଇଁ ତାକେ କାଟି ଦେଇଛେଁ ଛତୁକେ। ତ ତାର୍ ଲାଗି, ଛତୁ ଭଜା ଲାଗି ମୁଇଁ କାଣା କାଣା ନେଇଛେଁ ଦେଖେଇ ଦଉଛେଁ ଆପଣମାନକେ। ସୋରିଷ ତେଲ ନେଇଛେଁ ଇନେ 2 ଚାମଚ ମୁଇଁ ସୋରିଷ ତେଲ ନେଇଛେଁ। ଆଉ ଗୋଟେ ଛୋଟ ଟମାଟରକେ ମୁଇଁ ଛୋଟ ଛୋଟ କାଟି ଦେଇଛେଁ। ଆଉ ବଡ଼ ସାଇଜ୍ର ଗୋଟେ ଟମାଟରକେ ମୁଇଁ, ସରି, ପିଆଜକେ ମୁଇଁ ଇନେ ସରୁ ସରୁ ଲମ୍ବା ଲମ୍ବା କରିକି କାଟି ଦେଇଛେଁ। ଆଉ ଇନେ ନେଇଛେଁ ସୋରିଷ ନେଇଛେଁ ହାଫ୍ ଟି ସ୍ପୁନ୍ ବାଗିର ହେବା। ଆଉ ଇନେ ନେଇଛେଁ ଶୁଖା ଲଙ୍କା ଦୁଇଟା, ତାକେ ମୁଇଁ ଏନ୍ତା ଖଣ କରିକି ନେଇଛେଁ। ଆଉ ଇନେ ନେଇଛେଁ ରସୁଣକେ ସରୁ ସରୁ କାଟି ଦେଇଛେଁ ତାକେ ବି। ଆଉ ହଳଦୀ ପାଉଡ଼ର ନେଇଛେଁ, ସ୍ୱାଦ ଅନୁସାରେ ନୁନ୍ ନେଇଛେଁ। ଆଉ ଇନେ ନେଇଛେଁ ମୁଇଁ ଜିରା, ଧନିଆ ଆଉ ଶୁଖା ଲଙ୍କାକେ ରୋଷ୍ଟ କରିକି ତାକେ ମୁଇଁ ଭଲ କରି ତାର ପାଉଡ଼ର ବନେଇ କରି ନେଇଛେଁ। ତ ଚାଲୁନ୍, ଏବେ ଯିମା ଗ୍ୟାସ୍ ସାଇଡ଼୍କେ ଆମେ। ତ ଦେଖୁନ୍, ଇନେ ମୁଇଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ କରିଦେଇଥିଲି ଆଉ ଗରମ ହେଇଗଲେ ମୁଇଁ ତେଲ ବି ଦେଇ ସାରିଛେଁ। ତେଲ ଦେଇ ଦେଇଛେଁ ସୋରିଷ ତେଲ ଆଉ 2 ଚାମଚ ଦେଇଛେଁ। ଆଉ ତାକେ ଆମେ ସୋରିଷ ତେଲକେ ଭଲ୍ କରି ଗରମ କର୍ମା। ତ ଦେଖୁନ୍, ତେଲ ଗରମ ହେଇଯାଇଛେ। ଏବେ ମୁଇଁ ଦେଇ ଦଉଛେଁ ହାଫ୍ ଟି ସ୍ପୁନ୍ ସୋରିଷ। ଆଉ ମୁଇଁ ଦେଇ ଦଉଛେଁ ଶୁଖା ଲଙ୍କା ଦେଇଦେବି। ସୋରିଷ ଆଉ ଶୁଖା ଲଙ୍କା ଭଲ କରି ଭାଜି ହେଇଗଲାନ। ଏବେ ମୁଇଁ ଦେଇ ଦଉଛେଁ ପିଆଜ, କାଟିକି ରଖିଥିଲି ପିଆଜକେ ମୁଇଁ ଦେଇ ଦଉଛେଁ। ରସୁଣକେ ବି ମୁଇଁ ତାର ସାଙ୍ଗେ ପକେଇ ଦଉଛେଁ। ଆଉ ତାକେ ଆମେ ଟିକେ ଭାଜି ନେମା। ତ ଦେଖୁନ୍, ପିଆଜ ଭଲ କରି ଭାଜି ହେଇଯାଇଛେ। ତ ଏବେ ମୁଇଁ ଦେଇ ଦଉଛେଁ, ଏନେ କାଟିକି ରଖିଥିଲି ସେ ଟମାଟରକେ ଦଉଛେଁ। ଆଉ ଟମାଟୋକେ ଟିକେ ଆମେ ସଫ୍ଟ କରବାର୍ ତ ଭାଜମା। ତ ଦେଖୁନ୍, ଟମାଟୋ ପିଆଜ ଟିକେ ସଫ୍ଟ ହେଇଯାଇଛେ ଆଉ ବହୁତ ବଢ଼ିଆ ଭାଜି ହେଇଯାଇଛେ। ଏବେ ଆମେ ପକେଇଦେମା, ହଳଦୀ ଦେଇ ଦଉଛେ ମୁଇଁ। ହଳଦୀ ମୁଇଁ ଏନେ ବହୁତ କମ୍ ଦଉଛେଁ, ହାଫ୍ ଟି ସ୍ପୁନ୍ ଦଉଛେଁ। ବେଲେ ତା ଛତୁର କଲର୍ଟା ଏତେ ଭଲ୍ ନାଇଁ ଆସେ ବେଶୀ ହଳଦୀ ପକାଲେ। ଆଉ ଟିକେ ଭାଜିଦେମା ଆମେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଇନେ ଲୋ ଟୁ ମିଡ଼ିୟମ୍ରେ ରଖିଛେଁ। ତ ଚାଲୁନ୍, ଟିକେ ଆଉ ଟିକେ ଭାଜିଦେମା ଏଟାକେ। ତ ଦେଖୁନ୍, ଭାଜି ହେଇଗଲାନ। ଏତ୍କି ଭାଜିଲେ ବହୁତ ଭଲ ଲାଗ୍ବା। ତ ଏବେ ଆମେ ଛତୁକେ ପକେଇଦେମା ଏନେ। ଆଉ ମିକ୍ସ କରିଦେମା ଆମେ ଭଲ କରି। ଆଉ ନୁନ୍ ଏବେ ମୁଇଁ ନାଇଁ ଦିଏଁ, ପଛେ ଦେବି। ନୁନ୍ ଦେଲେ କାଁଜେ କି ଛତୁନୁ ବହୁତ ପାଏନ୍ ବାହାରସି, ସେଥିଲାଗି ମୁଇଁ ଟିକେ ପଛେ ନୁନ୍ ଦେବି। ଆଉ ଏଟାକେ ଆପଣମାନେ କଭର୍ ବି ଦେଇପାରିବେ, ଲେକିନ୍ ମୁଇଁ ଏନେ କଭର୍ ନାଇଁ ଦେବାର୍, ଏନ୍ତାନ ମୁଇଁ ଏଟାକେ ଭାଜୁଛେଁ। ତ ଦେଖୁନ୍, 2-3 ମିନିଟ୍ ହେଇଗଲାନ ଆଉ ଛତୁ ବି ବହୁତ ବଢ଼ିଆ ଭାଜି ହେଇଯାଇଛେ। ଏବେ ମୁଇଁ ପକେଇ ଦଉଛେ, ଏନେ ନୁନ୍ ପକେଇ ଦଉଛେ ସ୍ୱାଦ ଅନୁସାରେ। ଆଉ ଆମେ ମିକ୍ସ କରିଦେମା ସବୁକେ ଭଲ କରି। ଆଉ ଛତୁ ଭଜା ବହୁତ ହି ଟେଷ୍ଟି ଲାଗ୍ସି ଆଉ ବହୁତ କମ୍ ସମୟରେ ଛତୁ ଭଜା ରେଡ଼ି ହେଇଯାଇସି। ତ ଦେଖୁନ୍, ଏନେ ପୁରା ଭାଜି ହେଇଯାଇଛେ। ଏବେ ମୁଇଁ ପକେଇ ଦଉଛେଁ ଜିରା, ଧନିଆ ଆଉ ଶୁଖା ଲଙ୍କାର ତାର ପାଉଡ଼ରକେ ଦଉଛେଁ। ଆଉ କିଛି ମସଲା ଇନେ ନି ଦେଇ ମୁଇଁ ଜିରା, ଧନିଆ ଆଉ ଶୁଖା ଲଙ୍କାକେ ମୁଇଁ ତାକେ ରୋଷ୍ଟ କରିକି ପାଉଡ଼ର କରିଥିଲି, ତାକେ ଦେଇ ଦଉଛେଁ। ଆଉ ଭଲ କରି ଆମେ ମିକ୍ସ କରିଦେମା। ତ ଆଉ ଗୋଟେ ମିନିଟ୍ ଆମେ ଭାଜିଦେମା। ତ ଦେଖୁନ୍, ପୁରା ଛତୁ ଭଜା ରେଡ଼ି ହେଇଯାଇଛେ। ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେଁ। ଆଉ ଏବେ ମୁଇଁ ଦଉଛେଁ ଧନିଆ ପତର। ଧନିଆ ପତ୍ର ଟିକେ ଆମେ ଗାର୍ନିସ୍ କରିଦେମା ଏନେ। ଆଉ ଧନିଆ ପତ୍ର ବି ପକାଲେ ବହୁତ ବଢ଼ିଆ ବାସ୍ନା ଆଏସି, ଖାଇବାର୍କେ ବି ବହୁତ ବଢ଼ିଆ ଲାଗ୍ସି, ମଜା ଆଏସି। ତ ରେଡ଼ି ହେଇଗଲା ଛତୁ ଭଜା। ଏଟାକେ ମୁଇଁ ଗୋଟେ ସର୍ଭିଂ ପ୍ଲେଟ୍କେ କାଢ଼ି ଦଉଛେଁ। ତ ଦେଖୁନ୍, ଛତୁ ଭଜା ରେଡ଼ି ହେଇଯାଇଛେ ଆଉ ବହୁତ ହି ଚଟପଟା, ବହୁତ ହି ଟେଷ୍ଟି, ବହୁତ ମଜା ଆଏସି ଖାଇବାର୍ ଲାଗି। ଆଉ ଛତୁ ଭଜାକେ ଆପଣମାନେ ପଖାଲ ଭାତ, ଗରମ ଭାତ ସଙ୍ଗେ ବି ଖାଇପାରବେ। ଆଉ ଇ ରେସିପି ଯଦି ଆପଣମାନକେ ପସନ୍ଦ ହେଇଥାଏ, ତାହେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ପାଖେ ଥିସି ସେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତ ରହୁଛେଁ, ଏନ୍ତା ଚଟପଟା ରେସିପି ନେଇକି ମୁଇଁ ଫିର୍ ଫେରମି। ଧନ୍ୟବାଦ।